ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶା ଡ୍ରାଇଭରମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆସି ପହଞ୍ଚିଛି। ଦେଖନ୍ତୁ କ'ଣ ଖୁସି ଖବର ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋଟର ଯାନ ଡ୍ରାଇଭର ଏବଂ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ବଡ଼ ଘୋଷଣା କରିଛନ୍ତି। ଏହି ଓଡ଼ିଶାର ମୋଟର ଯାନ ଡ୍ରାଇଭର କର୍ମଚାରୀ କଲ୍ୟାଣ ଯୋଜନା 2023 ଏବଂ କଲ୍ୟାଣ ବୋର୍ଡ଼ ଗଠନକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ଅର୍ଥାତ୍ ଏଥିରେ ଅନୁମୋଦନ ମୋହର ମିଳିଛି ଯେ ଡ୍ରାଇଭର ଭାଇମାନେ ଏହିସବୁ ସୁବିଧା ପାଇପାରିବେ। କ'ଣ ସେ ସୁବିଧା ନା, ମୋଟର ଯାନ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ନିକଟତମ ଅସ୍ଥାୟୀ ମନୋନୀତ ବ୍ୟକ୍ତି ପାଇବେ 4 ଲକ୍ଷ ଟଙ୍କା। ଅନ୍ୟ ମୃତ୍ୟୁ ମାମଲାରେ ଅସ୍ଥାୟୀ ମନୋନୀତ ବ୍ୟକ୍ତି ପାଇବେ 2 ଲକ୍ଷ ଟଙ୍କା। ଅସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀ ପାଇବେ 1.5 ଲକ୍ଷ ଟଙ୍କା। ଅତି ଗଭୀର ଆଘାତ କ୍ଷେତ୍ରରେ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀ ପାଇବେ 80,000 ଟଙ୍କା। ତ ଆଉ କ'ଣ ଅଛି? ଏହା ବ୍ୟତୀତ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ତ ଏଥିରେ ଆମେ ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଯେଉଁ ଯୋଜନା ଯାଉଛି, ଏଥିରେ 5 ଲକ୍ଷରୁ ଉର୍ଦ୍ଧ୍ୱ ମୋଟରଯାନ ଡ୍ରାଇଭର ଏବଂ କର୍ମଚାରୀ ଏଥିରେ ଉପକୃତ ହେବେ। ତ ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି କ'ଣ କିଏ ଜଣେଇଛନ୍ତି ନା, Odisha State Transport Authority of ଓଡ଼ିଶାରେ ମଧ୍ୟ ଟ୍ୱିଟର ଯୋଗେ ମଧ୍ୟ ଜଣାଯାଇଛି ଏବଂ ନ୍ୟୁଜ୍ ପେପରରେ ମଧ୍ୟ ଏ ବାବଦରେ ସବିଶେଷ ଡିଟେଲ୍ ଆସିଛି। ତ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଧନ୍ୟବାଦ, ରହୁଛି, ନମସ୍କାର।